ରେଟ୍ କ'ଣ ବଢ଼ିଯାଇଛି ବୋଲି 10 ଟଙ୍କା ପକେଇବା?
କ'ଣ କରିବା ଭାଇ, ପଇସା ନାହିଁ, କାଙ୍ଗାଳ ହେଇଗଲାଣି, କ'ଣ କରିବା, ଟାଣିଦେଲେଣି ଗଭର୍ଣ୍ଣମେଣ୍ଟ ସବୁ। ଆଉ ଭାଇ ଚାଲି 10 ଟଙ୍କାରେ ପକେଇ ଦିଅ, ପକାଅ 10 ଟଙ୍କାରେ,
10 ଟଙ୍କା, 10 ଟଙ୍କାର ତେଲ ପଇଲା। ଦେଖ,
10 ଟଙ୍କାରେ ପକାଅ, ଦେଖାଅ କେତେ କ'ଣ ହେଉଛି, ମିଟରକୁ ଦେଖେଇବା।
ଏଇ ଦେଖନ୍ତୁ, ଏଇ ଷ୍ଟାର୍ଟ ହେଲା। ଗାଡ଼ି ଘୋଡ଼ା ଭଳିଆ ଉଡ଼ି, ଗାଡ଼ି ଘୋଡ଼ା ଭଳିଆ ଉଡ଼ି।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to channel Model Soumi Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 1:10। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଭାଇ ଭଉଣୀମାନେ, ଆଜି ଗୋଟେ ଧମାକେଦାର ପ୍ରାଙ୍କ ଗୋଟେ ହେବ, ଆଜି ବ୍ଲଗ୍ ନାହିଁ। ତ ଭାଇ ଭଉଣୀମାନେ, ଆଜି ଗୋଟେ ଧମାକେଦାର ପ୍ରାଙ୍କ ଅଛି, ଯେଉଁଟା ଆମ ଚାନ୍ଦବାଲିର ଲୋକାଲ୍ ପେଟ୍ରୋଲ ପମ୍ପରେ, ସେଠି ମୋର KTM ଗାଡ଼ିରେ ମୁଁ 10 ଟଙ୍କା ପକେଇଛି। ତ ସବୁ ମାନେ ହିନ୍ଦୀ ୟୁଟ୍ୟୁବର ମାନେ କଲେ, ତ ଆମେ ଓଡ଼ିଆ ୟୁଟ୍ୟୁବର ମାନେ ବି କିଛି କରୁଛନ୍ତି କି ନାହିଁ ମୁଁ ବି ଜାଣିନି। ତ ମୁଁ ଆଜି ଗୋଟେ ମସ୍ତ ଗୋଟେ ପ୍ରାଙ୍କଟେ କରିଛି। KTM ଗାଡ଼ି କେତେ ଲିଟର ଟାଙ୍କି ତାର? 13.5, ମାନେ 13.5 ଲିଟର ଟାଙ୍କି ତାର। ସେଥିରେ 10 ଟଙ୍କାରେ ପକାଇବ, 10 ଟଙ୍କା ରହିବ କି ଯିବ କି କେତେ ଲିଟର ପଏଣ୍ଟ କେତେ ପଡ଼ିବ, ତ ଆମେ ତାର ଦେଖିବା। ଆଉ ପବ୍ଲିକ୍ ରିଆକ୍ସନ୍, ଆଉ ଆମର ଯେଉଁମାନେ ଯେଉଁ ଭାଇ ଆମର ତେଲ ପକାଇବେ ତାଙ୍କ ରିଆକ୍ସନ୍ ତ ଆମେ ଦେଖିବା। ତ ଭାଇ ଭଉଣୀମାନେ, ମଡ଼େଲ ସୌମ୍ୟ ଓଡ଼ିଆ ବକ୍ସ ଭଗବନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ମୁଁ କିଛି ବି ମାନେ ମିଡ଼ିଲରେ କିମ୍ବା ଫାଷ୍ଟରେ କିଛି ବି ମାନେ ଯିବାର ଭ୍ୟୁ ପକାଇବି ନାହିଁ। ଏକାଥରେ ଆମେ ଟର୍ନ ମାରିବା, ଏକାଥରେ ଆମେ ଟୋଟାଲି ମାନେ ଅବତରଣ କରିବା, ଓଡ଼ିଆ ସାହିତ୍ୟ ଭଳିଆ ଅବତରଣ କରିବା ଆମର ଚାନ୍ଦବାଲା ଲାଷ୍ଟ ପେଟ୍ରୋଲ ଟ୍ୟାଙ୍କରେ। ତ ଟାଇମ୍ ହେଇଯାଇଥିବ ମେ ବି 10-15 ମିନିଟ୍ ହେଇଯାଇଥିବ ଏଠି ଯାଉଁ ଯାଉଁ। ତ ମୁଁ ଆମ ଘର ଛାତ ଉପରେ ବର୍ତ୍ତମାନ ବ୍ଲଗ୍ କରୁଛି, ତ ଯାଉଁ ଯାଉଁ 10-15 ମିନିଟ୍ ମେ ବି ହେଇଯାଇଥିବ। ତ ଆପଣମାନେ ବାସ୍ ୱେଟ୍ କରନ୍ତୁ, ବ୍ଲଗ୍ ପଡ଼ିଲା ମାନେ ଆପଣମାନେ ଦେଖିବେ। ତ ୟାର ରେଟିଂ ଦେବେ ଆପଣମାନେ, 10 ଷ୍ଟାରରୁ କେତେ ରେଟିଂ ଦେବେ ତ କହିବେ। ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି, ତ ଆପଣମାନେ ଯଦି ଅପକମିଂ ବାଲା ଏମିତି ବ୍ଲଗ୍ ଚାହୁଁଛନ୍ତି, ତାହେଲେ ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ମୋର ଯେତିକି ଭେହିକିଲ୍ ଗୁଡ଼ା ଅଛି, ମୋର ଅଛି ମାନେ KTMର ତ ତେଲ ପଡ଼ିଗଲା, ବର୍ଗିମ୍ୟାନ୍ ଅଛି, କାର୍ ଅଛି, ତ ସେଟାରେ ବହୁତ ଲିଟର ଟାଙ୍କି, କାର୍ଟା ନିହାତି 35 ଲିଟର ଟାଙ୍କି। ଆଉ ବର୍ଗିମ୍ୟାନ୍ଟା ମେ ବି ନୂଆ କିଣିଛି, ମୋର ଏତେ ଧାରଣା ନାହିଁ ବର୍ଗିମ୍ୟାନ୍ ବିଷୟରେ କେତେ ଲିଟର ଟାଙ୍କି ହେଇଥିବ। ଆଉ ଆମର KTMଟା 13.5 ଲିଟର, ଡ୍ୟୁକ୍ 200ଟା 13.5, ଆଉ RC 200ଟା 9 ଲିଟର ଟାଙ୍କି। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଡ୍ୟୁକ୍ର ଉପଭୋକ୍ତା, ସବସ୍କ୍ରାଇବର୍ସ ମାନେ, ୟୁଜର୍ସ ମାନେ, ଆପଣମାନେ ଜାଣିପାରୁଥିବେ। ତ ଏମିତି ଯଦି ବ୍ଲଗ୍ ଚାହୁଁଛନ୍ତି, ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯେକୌଣସି ବାଇକ୍ରେ ଆମେ 10 ଟଙ୍କାର ତେଲ ପକେଇକି ଦେଖେଇଦେବା। ତ ବହୁଳ ମାତ୍ରାରେ ମଡ଼େଲ ସୌମ୍ୟ ଓଡ଼ିଆ ବକ୍ସ ଚ୍ୟାନେଲକୁ ଆପଣମାନେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ମୋ ତରଫରୁ। ଆଉ advance happy new year to all, ଆପଣମାନଙ୍କୁ ହାପି ନ୍ୟୁ ଇୟର୍ର ମାନେ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତ ଆପଣମାନେ ଯଦି ଅପକମିଂ ବାଲା ବ୍ଲଗ୍ ଚାହୁଁଛନ୍ତି, ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିଦିଅନ୍ତୁ। ଆଉ ଘଣ୍ଟି ଆଇକନ୍କୁ ପୁରା ଜୋରସେ ମାନେ ବାଡ଼େଇ ଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଆପଣଙ୍କ ପାଖକୁ ଗଲା ମାନେ ନୋଟିଫିକେସନ୍ ଜାଣିପାରିବେ। ଆଉ ଲାଷ୍ଟରେ ମାନେ ରିଆକ୍ସନ୍ କ'ଣ କେମିତି ଲାଗିଲା ଆଜି 10 ଟଙ୍କା ତେଲ ପକାଇଲେ, ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଏକାଥର ଯାଇକି ଟର୍ନ ମାରିବା ଚାନ୍ଦବାଲି ପେଟ୍ରୋଲ ପମ୍ପରେ। ଭାଇ, 10 ଟଙ୍କାର ତେଲ ହବ?
10 ଟଙ୍କାର,
ହବ ନା ହବନି?
10 ଟଙ୍କାର କ'ଣ ତେଲ ରେଟ୍ କ'ଣ ବଢ଼ିଯାଇଛି ବୋଲି 10 ଟଙ୍କା ପକେଇବା?
କ'ଣ କରିବା ଭାଇ, ପଇସା ନାହିଁ, କାଙ୍ଗାଳ ହେଇଗଲାଣି, କ'ଣ କରିବା, ଟାଣିଦେଲେଣି ଗଭର୍ଣ୍ଣମେଣ୍ଟ ସବୁ। ଆଉ ଭାଇ ଚାଲି 10 ଟଙ୍କାରେ ପକେଇ ଦିଅ, 10 ଟଙ୍କାରେ ହଉ।
10 ଟଙ୍କାର ହଁ ଆଣନ୍ତୁ।
ତ ଆମେ ବର୍ତ୍ତମାନ 10 ଟଙ୍କାର ପାଇଁ ରେଡ଼ି,
ସରକାରଙ୍କ ପାଇଁ 10 ଟଙ୍କା ପକେଇବା।
ସରକାରଙ୍କ ପାଇଁ 10 ଟଙ୍କାରେ ଆମେ ପକେଇବା।
160, 115।
ଭାଇ ପକାଅ 10 ଟଙ୍କାରେ, 10 ଟଙ୍କାରେ ପକା, 10 ଟଙ୍କାରେ ଯିବ ନା?
10 ଟଙ୍କାର ପକେଇବା। ଆପଣ ତ ଯୋଉଠି ଯାଇପାରିବେ, ନହେଲେ ନ ଗଲେ ଗାଡ଼ି ପେଲିକି ନହେଲେ ଯିବେ।
ହଁ ନିହାତି ଯିବ, KTM ମାନେ ଯିବ।
ଆଉ ବିକଳ୍ପ ତ
କ'ଣ କରିବା ଭାଇ, ତେଲ ରେଟ୍ ବଢ଼ିଲାଣି, 10 ଟଙ୍କାରେ ପକେଇବାକୁ ପଡ଼ିବ। ଆଉ ପକାଅ 10 ଟଙ୍କାରେ,
10 ଟଙ୍କାର ତେଲ ପଇଲା। ଦେଖ,
10 ଟଙ୍କାରେ ପକାଅ, ଦେଖାଅ କେତେ କ'ଣ ହେଉଛି, ମିଟରକୁ ଦେଖେଇବା।
ଏଇ ଦେଖନ୍ତୁ, ଏଇ ଷ୍ଟାର୍ଟ ହେଲା।
ସାଙ୍ଗେ ସାଙ୍ଗେ 10 ଟଙ୍କାରେ ସାଙ୍ଗେ ସାଙ୍ଗେ
10 ଟଙ୍କାର ସାଙ୍ଗେ ସାଙ୍ଗେ ପୁରା ଗାଡ଼ି ଘୋଡ଼ା ଭଳିଆ ଉଡ଼ିବ।
ପୁରା ଉଡ଼ିବ, ନହେଲେ ପେଲିବାକୁ ପଡ଼ିବ ନା କ'ଣ?
ଯୋଉଠି କହିଲେ ସେଠି ଆପଣ।
ହଉ ଠିକ୍ ଅଛି ଭାଇ, ଧନ୍ୟବାଦ, 10 ଟଙ୍କାରେ ପକେଇଦେଲ, ଠିକ୍ ଅଛି।
Thank you, thank you.
ତ ଭାଇ ଏଥର ପେମେଣ୍ଟ ଟାଇମ୍ ଆସିଲା, କ'ଣ ଅଛି ଇଏ ଖୁଚୁରା ପଇସା ନେବ ନା ନୋଟ୍ ନେବ?
ଦିଅନ୍ତୁ, 10 ଟଙ୍କା ନୋଟ୍ ଦେବେ। ଆଉ ଖୁଚୁରା ଦେଲେ ଖୁଚୁରା କ'ଣ?
ନୋଟ୍ ଦେବ, ଖୁଚୁରା ନେବେନି? ଠିକ୍ ଅଛି, 10 ଟଙ୍କିଆ ନୋଟ୍ ନିଅ।
ଦେଖନ୍ତୁ, 10 ଟଙ୍କାର ତେଲ ପକେଇଲେ।
10 ଟଙ୍କାର ତେଲ ପକେଇଲି ମୁଁ ଏଥର। ଆଉ ଆଗରୁ କିଏ ପକେଇଛନ୍ତି ନା କେତେ ପକେଇଛନ୍ତି ହାଏଷ୍ଟ?
ନୂଆ ବର୍ଷର ନୂଆ ଅଫର୍, 10 ଟଙ୍କା ପକେଇଲେ।
10 ଟଙ୍କାର ତେଲ ପକେଇଲି।
Later.
ତ ଏଥର ଭାଇଙ୍କ ମନ ଖୁସି କରିଦେବା, ଏଥର ଟିକେ ମୋଟା ଅଙ୍କରୁ ପକେଇବା ନା କ'ଣ?
କେତେ ଟଙ୍କା?
ପୁରା 500 ଟଙ୍କା ପକା।
ପୁରା ଖୁସି ଆଉ ରେଡ଼ି।